ବାଲେଶ୍ୱର ଜିଲ୍ଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନ ପ୍ରକ୍ରିୟା, ଏନେଇ ବିଜେଡି, ବିଜେପି ଓ କଂଗ୍ରେସର ପ୍ରତିକ୍ରିୟା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଥିବା ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଛି। ବାଲେଶ୍ୱର ଜିଲ୍ଲାରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳର ଛାମୁଆଙ୍କ ଦ୍ୱାରା ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ନାମାଙ୍କନ ପତ୍ର ଦାଖଲ କରିବା ସହିତ ବିଜୟକୁ ନେଇ ଖୁବ୍ ଆଶାବାଦୀ ରହିଛନ୍ତି। ଏନେଇ ଉଭୟ ଦଳର ପ୍ରମୁଖ ନେତୃବୃନ୍ଦ ନିଜ ନିଜର ପ୍ରତିକ୍ରିୟା ମତ ପୋଷଣ କରିଛନ୍ତି।
ନମିନେସନର ଶେଷ ଦିନ। ଆମେ ଆଶା କରୁଛୁ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳ ପ୍ରତି ପୂର୍ଣ୍ଣ ସମର୍ଥନ ମିଳିବ। ଗତ ନିର୍ବାଚନରେ ଯେଉଁଭଳି ଭାବରେ ସମର୍ଥନ ମିଳିଥିଲା, ତାଠୁ ଅଧିକ ସମର୍ଥନ ମିଳିବ ବୋଲି ଆମେ ଆଶା କରୁଛୁ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଉଦାହରଣ ସ୍ୱରୂପ ଗତ କିଛି ଦିନ ପୂର୍ବରୁ ଯେଉଁଟା ଲଞ୍ଚ କରିଛନ୍ତି ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଥିରେ ପ୍ରତି ପରିବାର ବର୍ଷକୁ 5 ଲକ୍ଷ ପୁରୁଷ ଏବଂ ମହିଳା ହେଲେ 10 ଲକ୍ଷ ଟଙ୍କା ପାଇବେ, ଏଭଳିଆ ବହୁତ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆମେ ଆଶା କରୁଛୁ ତାର ସୁଫଳ ନିଶ୍ଚିତ ଭାବରେ ନିର୍ବାଚନ ଫଳାଫଳରେ ପାଇବ।
ନାଇଁ, 2017 ବି ଭାରତୀୟ ଜନତା ପାର୍ଟିକୁ ଲୋକ ଆଶୀର୍ବାଦ କରିଥିଲେ, ଭଲ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ଆଉ ଏଥର ବି ଭାରତୀୟ ଜନତା ପାର୍ଟି ଲୋକଙ୍କର ଆଶୀର୍ବାଦକୁ ପୁଞ୍ଜି କରିକି ବହୁତ ଭୋଟରେ ଏଇ ଚାରୋଟି ଯାକ ଜୋନ୍ରେ ବିଜୟ ହେବ। ସରକାରୀ ଦଳ ପ୍ରତି ଲୋକଙ୍କର ଅନାସ୍ଥା ବଢ଼ିଛି। ଗାଁ ଗଣ୍ଡାରେ ଲୋକ ସରକାରୀ ଦଳକୁ କଳୁଷିତ କରିସାରିଲେଣି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ। ଆମର ପ୍ରାର୍ଥୀମାନଙ୍କର ଯେଉଁ ଚୟନ ପ୍ରକ୍ରିୟା ହେଇଛି, ପ୍ରାର୍ଥୀମାନେ ଯେଉଁ ହିସାବରେ ଚୟନ ହେଇଛନ୍ତି, ମୁଁ 100 ଭାଗ ଆଶାବାଦୀ କି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏଥର ପଞ୍ଚାୟତ ନିର୍ବାଚନ ଯିବ। ତ ଆମେ ଦୃଢ଼ତାର ସହିତ କହିପାରିବା, ଭାରତୀୟ ଜନତା ପାର୍ଟି ପୁରା ଜିଲ୍ଲାରେ ତାର ଶକ୍ତିକୁ ବୃଦ୍ଧି କରିବ। ବାକି ଅଙ୍କ କଷାରୁ ଜଣାପଡ଼ିବ କିଏ କରିବ।
କଂଗ୍ରେସ ଦଳ ଆଜି ନମିନେସନ୍ କରୁଛି। 31 ଜଣ ପ୍ରାର୍ଥୀ ଆମର ଆଜି ନମିନେସନ୍ କରୁଛନ୍ତି। 14 ଜଣ ଅଲରେଡ଼ି କରିସାରିଲେଣି, ଆଜି 31 ଜଣ କରୁଛନ୍ତି। ଏବଂ କଂଗ୍ରେସ ଦଳ ଏଥର ଜୋରଦାର ଲଢ଼େଇ ଦେବ, ଆମର ବିଜେଡ଼ି ବିଜେପିକୁ ଜୋରଦାର ଲଢ଼େଇ କରିବ। ଏବଂ ତାକୁ କହିବାର ବହୁତ କଥା ଅଛି। 22 ବର୍ଷର ଅପାରଗ ଶାସନ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାକୁ ଗରିବରୁ ଗରିବ କରିବାକୁ ଯାଉଛି ଏବଂ 1 ନମ୍ବର ମୁଖ୍ୟମନ୍ତ୍ରୀ, ଓଡ଼ିଶା କିନ୍ତୁ ଗରିବରେ 3 ନମ୍ବର। ଇଏ ହେଉଛି ଓଡ଼ିଶାର ଅବସ୍ଥା 22 ବର୍ଷ ଶାସନ କାଳ। କେନ୍ଦ୍ର ସରକାର କଥା ନ କହିଲେ ସରିବ, ଆପଣମାନେ ନିଜେ ଜାଣିଛନ୍ତି କେନ୍ଦ୍ର ସରକାର ଅବସ୍ଥା କ'ଣ। ତେଣୁ ବିଜେପି ବିଜେଡ଼ିର ଏଇ ଶାସନ ବ୍ୟବସ୍ଥାର ଅପାରଗ ଶାସନ ବ୍ୟବସ୍ଥା ବିରୁଦ୍ଧରେ ବିଭିନ୍ନ ପ୍ରକାର ଇସ୍ୟୁ ଅଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ କଂଗ୍ରେସ ଦଳ ପାଇଁ ବହୁ ଇସ୍ୟୁ ଅଛି। ବିଜେଡ଼ି ଦଳ ବାଲେଶ୍ୱର ଜିଲ୍ଲାରେ ଦୀର୍ଘ ଦିନ ଧରି ଶାସନ ସବୁକିଛି ଜିତୁଥିଲେ ସୁଦ୍ଧା ବାଲେଶ୍ୱରର ସାମଗ୍ରିକ ଉନ୍ନତିରେ ୟାଙ୍କର 5 ପଇସାର ଭୂମିକା ନାହିଁ। କେବଳ LED light ଲଗାଇବା ବ୍ୟତୀତ ଏମାନେ ଆଉ ବାଲେଶ୍ୱର ଜିଲ୍ଲାର ସାମଗ୍ରିକ ଉନ୍ନତି ପାଇଁ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ କୃଷି କ୍ଷେତ୍ରରେ ହେଉ, ଏମାନେ 5 ପଇସାର ଉନ୍ନତି କରିନାହାନ୍ତି।
ଆମର 29 ନମ୍ବର ଜନ ବିଜୟ କୁମାର ନାୟକ, 25 ନମ୍ବର ଗୟାଧର ବେହେରା ବର୍ତ୍ତମାନ କରୁଛନ୍ତି, ଆଉ 2 ଜଣ ପରେ ଆସୁଛନ୍ତି।
ଆଉ ଟିକେ ଭିତରେ।
ଆମ କ୍ୟାଣ୍ଡେଲ ନା।